କଣ ଆପଣମାନେ କେବେ ଭାବିଛନ୍ତି, ଆମେମାନେ ଯେଉଁ ଜିପିଏସ୍ ବ୍ୟବହାର କରୁଛେ, ତାହା ଅପରେଟ ହେବା ପାଇଁ ପ୍ରତିଦିନ କେତେ ଟଙ୍କା ଖର୍ଚ୍ଚ ହୁଏ? ଆଉ ଆପଣ ନର୍ମାଲ କମ୍ପ୍ୟୁଟର ସିଷ୍ଟମ ତ ଜାଣିଥିବେ, କିନ୍ତୁ କେବେ ଆମିସ୍ କମ୍ପ୍ୟୁଟର ନାଁ ଜାଣିଛନ୍ତି କି? ଏହିଭଳି ଆହୁରି ଅନେକ ତଥ୍ୟ ଅଛି, ଯାହାକି ଆପଣ ଏହି ଭିଡିଓରେ ଜାଣିବେ। ଭିଡିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ, ଭିଡିଓକୁ ଆରମ୍ଭ କରିବା। Fact number 1, Global Positioning System ବୋଲେ ତ ଜିପିଏସ୍ କୁ ଆମେ ଫ୍ରିରେ ବ୍ୟବହାର କରୁଛେ, ଯେପରିକି କୌଣସି ସ୍ଥାନର ଲୋକେସନ କିମ୍ବା ଟାଇମିଂ ଜାଣିବା ପାଇଁ। ଆପଣ ଜାଣିକି ଆଶ୍ଚର୍ଯ୍ୟ ହେବେ ଯେ ଏହି ଜିପିଏସ୍ ଅପରେଟ ହେବା ପାଇଁ ପ୍ରତିଦିନ ଆପ୍ରୋକ୍ସିମେଟଲି $2 ମିଲିୟନ ବା 16,34,43,000 ଟଙ୍କା ଖର୍ଚ୍ଚ ହୁଏ। ଆପଣ ଭାବୁଥିବେ, ଏହି ଟଙ୍କା ଆସିଥାଏ କେଉଁଠି? ମୁଁ ଆପଣଙ୍କୁ କହି ରଖୁଛି ଯେ
ଯେହେତୁ ଏହି ସିଷ୍ଟମର ଓନର ଓ ଅପରେଟର ହେଉଛନ୍ତି ଆମେରିକାର ସରକାର, ତେଣୁ ଏହି ଟଙ୍କା ଆମେରିକାର ଟ୍ୟାକ୍ସ ରେଭିନ୍ୟୁ ଡିପାର୍ଟମେଣ୍ଟରୁ ଆସିଥାଏ।
ଫ୍ୟାକ୍ଟ ନମ୍ବର 2, ଆପଣମାନେ କମ୍ପ୍ୟୁଟର ସିଷ୍ଟମ ତ ବ୍ୟବହାର କରୁଥିବେ, ସେଥିରେ ଭିଡିଓ ଏଡିଟିଂ, ଫଟୋ ଏଡିଟିଂ ଓ ଇଣ୍ଟରନେଟର ବ୍ୟବହାର କରି ବିଭିନ୍ନ କାର୍ଯ୍ୟ କରୁଥିବେ। କିନ୍ତୁ ଆପଣ କେବେ ଆମିସ୍ କମ୍ପ୍ୟୁଟରର ନାଁ ଶୁଣିଛନ୍ତି କି? ଯଦି ନା, ତେବେ ମୁଁ କହି ରଖୁଛି କି ହଁ, ଏପରି ଏକ କମ୍ପ୍ୟୁଟର ସିଷ୍ଟମ ଅଛି,
ଯୋଉଟା କି କେବଳ ଆମିସ୍ ପିପୁଲ ପାଇଁ ସ୍ପେଶାଲି ଡିଜାଇନ୍ଡ। ଏବେ ଆପଣଙ୍କ ମନରେ ପ୍ରଶ୍ନ ଉଠୁଥିବ ଯେ ଆମିସ୍ ପିପୁଲ କେଉଁମାନେ? ୱେଲ୍, ତାର ଆନ୍ସର ହେଉଛି, ଆମିସ୍ ସମ୍ପ୍ରଦାୟର ଲୋକମାନେ ନିଜକୁ କଠୋର ଭାବରେ ପରିଚାଳନା କରନ୍ତି।
ଏହି ଲୋକମାନେ ଖ୍ରୀଷ୍ଟିଆନ ଚର୍ଚ୍ଚର ସବୁ ନିୟମ ପ୍ରତି ନୈତିକ ଭାବରେ ପ୍ରତିବଦ୍ଧ ଅଟନ୍ତି। ଏହି ସମ୍ପ୍ରଦାୟ ସୁଇଜରଲ୍ୟାଣ୍ଡରୁ ସୃଷ୍ଟି ହୋଇଥିଲା। ଏହି ଆମିସ୍ କମ୍ପ୍ୟୁଟରରେ କୌଣସି ବ୍ୟକ୍ତି ଇଣ୍ଟରନେଟ, ଭିଡିଓ, ଫଟୋ ଓ ମ୍ୟୁଜିକର ବ୍ୟବହାର କରିପାରିବେ ନାହିଁ, କାରଣ ସେଥିରେ ଏଭଳି କିଛି ଫିଚର୍ସ ନାହିଁ। କେବଳ ସେଥିରେ word processing, drawing, accounting, spreadsheets ଭଳି କିଛି ମାତ୍ରାରେ ଫିଚର୍ସ ଅଛି।
ଫ୍ୟାକ୍ଟ ନମ୍ବର 3, କଣ ଆପଣମାନେ ଜାଣିଛନ୍ତି କି କମ୍ପ୍ୟୁଟର ସିଷ୍ଟମ ପାଇଁ ଯେଉଁ ପ୍ରଥମ ମାଉସ ଉଦ୍ଭାବନ ହୋଇଥିଲା, ତାହା ଦେଖିବାକୁ କିପରି ଥିଲା? ୱେଲ୍, ତାହା କିଛି ଏହିପରି ଥିଲା, ଯାହାକି ଆପଣ ଆପଣଙ୍କ ସ୍କ୍ରିନ୍ ଉପରେ ଦେଖୁଛନ୍ତି। ଏହାର କଭର କାଠରେ ତିଆରି, ନା କି ପ୍ଲାଷ୍ଟିକରେ। ଏହା ଆୟତାକାର ଦେଖିବାକୁ ଓ ଉପର ଡାହାଣ ପାର୍ଶ୍ୱକୁ ଏକ ଛୋଟ ବଟନଟେ ଅଛି। ଏହା ପଛପଟେ ଏକ କର୍ଡ ଲାଗିଛି। 1964 ମସିହାରେ ଡଗଲାସ ଏଙ୍ଗେଲବର୍ଟ ଓ ରେନେ ସୋମର ଦୁଇ ଜଣ ବ୍ୟକ୍ତି ଏହାକୁ ଉଦ୍ଭାବନ କରିଥିଲେ। ଫ୍ୟାକ୍ଟ ନମ୍ବର 4, ଆପଣମାନେ ପ୍ଲେ ଷ୍ଟେସନ କନସୋଲ ତ ଗେମିଂ ପାଇଁ ବ୍ୟବହାର କରିଥିବେ, କିନ୍ତୁ ଆପଣ ଜାଣିଛନ୍ତି କି ଗୋଟିଏ ଦେଶର ସରକାର ମଧ୍ୟ ପ୍ଲେ ଷ୍ଟେସନ କନସୋଲର ବ୍ୟବହାର କରିଥିଲା, କିନ୍ତୁ ଗେମିଂ ପାଇଁ ନୁହେଁ? ତେବେ କଣ ପାଇଁ, ଚାଲନ୍ତୁ ଜାଣିବା। 2010 ମସିହାରେ ଆମେରିକାର ସରକାର ତାଙ୍କର ବାୟୁସେନା ପ୍ରତିରକ୍ଷା ବିଭାଗ ପାଇଁ ଏକ ସୁପର କମ୍ପ୍ୟୁଟର ନିର୍ମାଣ କରିଥିଲେ। ସେଥିରେ ସେମାନେ 1760ଟା ସୋନି କମ୍ପାନୀର ପ୍ଲେ ଷ୍ଟେସନ 3 କନସୋଲର ବ୍ୟବହାର କରିଥିଲେ। ଭିଡିଓ ପସନ୍ଦ ଆସିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ କରିବେ, ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରିବେ। ଶ୍ରୀ ଜଗନ୍ନାଥଙ୍କ ଆଶୀର୍ବାଦରୁ ଆଶା କରୁଛି ସମସ୍ତେ ଭଲରେ ଥିବେ। ମିଳିବା ଆଉ ଏକ ନୂଆ ଭିଡିଓରେ।